ଯାରେ ଦିନ ଯାରେ ଯା ଆରେ ସଞ୍ଜ ତୁଆ, ଯାରେ ଦିନ ଯାରେ ଯା ଆରେ ସଞ୍ଜ ତୁଆ, ଜହ୍ନ ତ ରହିଛି ଚାହିଁ ଏଇନେ ଆସିବ କୁନି ଓଠରେ ବୁଣି ଦବରେ ହସ ଫୁଲ ଚୁନା ଚୁନା, ରୁମକୁ ଝୁମାନା, ରୁମକୁ ଝୁମାନା, ରୁମକୁ ଝୁମାନା, ରୁମକୁ ଝୁମାନା।
ମୁଁ ଜାଣିଛି ଦୁର୍ଗା, ତମେ ମୋତେ ବହୁତ ମିସ୍ କରୁଛ। ଏବେ ଏକଥା ବି ଭାବୁଛ ମୁଁ ଫେରିବା ଯାଏଁ ତମେ ଏକା କେମିତି ରହିବ। ବ୍ୟସ୍ତ ହୁଅନି, ତମେ ମୋତେ ମିସ୍ କରିବ ଏକଥା ମୁଁ ଜାଣିଥିଲି। ସେଇଥିପାଇଁ ଏ ଛୁଆ ସାଙ୍ଗମାନଙ୍କୁ ମୁଁ ଛାଡ଼ିଦେଇ ଆସିଥିଲି। ତାଙ୍କ ଗହଣରେ ତମେ ନିଜକୁ କେବେ ବି ଏକା ଭାବିବନି, ମୋର ଅଭାବକୁ ଅନୁଭବ କରିବନି। ଆଉ ଯେତେବେଳେ ତମର ମୋ କଥା ମନେ ପଡ଼ିବ, ଏ ଛୋଟ କଣ୍ଡେଇମାନଙ୍କ ସହିତ କଥା ହେବ। ତାଙ୍କ ସହିତ କଥା ହେଲେ ତମ ସମୟ ଆରାମସେ କଟିଯିବ। ଆଉ ତାପରେ ବି ଯଦି ତମର ମୋ କଥା ମନେ ପଡ଼େ, ତାହେଲେ ତମେ ଆମ ଜୁନିୟର, ମାନେ ମୁଁ ଯାହାର ବାପା ହେବାକୁ ଯାଉଛି, ତମେ ତା ସହିତ କଥା ହେଇଯିବ। ଆରେ ଆମ ଜୁନିୟର ତ ମୋର ପ୍ରତିରୂପ, ସେ ତମ ପାଖରେ ଅଛି, ତେଣୁ ତମେ ଭାବି ନେବ ଯେ ମୁଁ ତମ ପାଖରେ ଅଛି। ୟେସ୍, ତା ରୂପରେ ମୁଁ ତମ ପାଖରେ ଅଛି, କେବଳ ତମରି ପାଖରେ।
ଏବେ ଆଦିତ୍ୟ ନ ଫେରିବା ଯାଏଁ ମୋତେ ତମମାନଙ୍କ ସହିତ ସମୟ କାଟିବାକୁ ହବ।
ଆରେ ଆମମାନେ ସମସ୍ତେ ଏଠି ଭଲରେ ଅଛୁ। ବାପା, ତୋ ବାପା ଭଲ ଅଛନ୍ତି? ଦୁର୍ଗା ଠିକ ଅଛି, ସେ ପୁରାପୁରି ଭଲ ଅଛି। ତୁ ଜମା ବ୍ୟସ୍ତ ହୋନା, ଦୁର୍ଗା କଥା ବୁଝିବା ପାଇଁ ଆମେ ଏଠି ସମସ୍ତେ ଅଛୁ। ଆଚ୍ଛା, ତୁ ଭାବୁଛୁ ଆମେ ଦୁର୍ଗାର ଅଯତ୍ନ କରିବୁ ନାଇଁ? ହଉ ବାବା, ତୁ ତୋ କାମରେ ଧ୍ୟାନ ଦେ, ହେଲା? ହଁ ଶୁଣୁ, ଖାଇବା ପିଇବାରେ ଅବହେଳା କରିବୁନି। ଆଁ, ମୋ ଧନଟା ପରା, ଠିକ୍ ସମୟରେ ଖାଉଥିବୁ। ହଁ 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 ହଉ, ମୁଁ ରଖୁଛି। ହଉ।
ଆଦିତ୍ୟ କ'ଣ କହୁଥିଲା ସାରଦା?
କହୁଥିଲା ଘର କଥା ମନେ ପଡ଼ୁଛି, ଆମେ ସମସ୍ତେ କେମିତି ଅଛୁ ସେଇ କଥା ପଚାରୁଥିଲା। ହଁ, ଦୁର୍ଗା ପାଇଁ ଟିକେ ବ୍ୟସ୍ତ ହେଉଥିଲା।
ଆଚ୍ଛା।
ଖାଲି ଆଦିତ୍ୟ କ'ଣ, ଦୁର୍ଗା କଥା ଭାବି ମୋତେ ବହୁତ ବ୍ୟସ୍ତ ଲାଗୁଛି। ସେ ନିଜର ଜମା ବି କେୟାର ନେଉନି, ଖାଲି ତାର କାମ କାମ କାମ, ଘରର ସବୁ କାମ କରିବ। ଆପଣମାନେ ତାକୁ ଟିକେ ବୁଝାନ୍ତୁ। ତା ଛଡ଼ା ସିଏ ଏବେ ମା ହେବାକୁ ଯାଉଛି, ଏବେ ଯଦି ସେ ନିଜର କେୟାର ନ ନେବ ତା ଦେହ ଖରାପ ହେବନି?
ଇଏ କ'ଣ ଶୁଣୁଛି ମା? ତୁ ନିଜର ଯତ୍ନ ଠିକ୍ ସେ ନଉନୁ ଆଉ ଖିଆପିଆ ବି କୁଆଡ଼େ ଠିକ୍ ସେ କରୁନୁ।
ଆଉ ଦିନ ରାତି ଘର କାମ କରୁଛୁ, ଘରେ ସମସ୍ତଙ୍କ କଥା ବୁଝୁଛୁ, ହେଲେ ନିଜ ପ୍ରତି ଧ୍ୟାନ କାହିଁକି ଦଉନୁ ମା?
ଏଇଟା ଠିକ୍ ନୁହେଁ ଲୋ ମା। ଅନ୍ୟମାନଙ୍କର କଥା ବୁଝିବାକୁ ଯାଇ ଯିଏ ନିଜର ଅବହେଳା କରେ, ମୋତେ ତାକୁ ଜମା ଭଲ ଲାଗେନି।
ଏବେ ତୁ ଘର ଚିନ୍ତା ଛାଡ଼େ, ଏବେ ଖାଲି ତୁ ନିଜ କଥା ଆଉ ତୋ ଛୁଆ କଥା ଭାବ। ଏହି ସମୟରେ ତୁ ବେଶୀ ନିଜ ଯତ୍ନ ନେବା ଉଚିତ। ଆଦିତ୍ୟ ବି ଟିକେ ଆଗରୁ ଫୋନ୍ କରିଥିଲା ଆଉ ସେ ତୋରି କଥା ପଚାରୁଥିଲା। ସିଏ ବି ତୋ ପାଇଁ ବହୁତ ଚିନ୍ତାରେ ଅଛି।
ମା, କାହିଁକି ଆପଣ ଏତେ ଚିନ୍ତା କରୁଛନ୍ତି? ମା, ମୋର କିଛି ହେଇନି, ମୁଁ ଏକଦମ ଠିକ୍ ଅଛି। ତା ଛଡ଼ା ମୁଁ ମୋ ଯତ୍ନ ନେଉନି, ଖିଆପିଆ କରୁନି, ଏ କଥା ନିଶ୍ଚୟ ଖୁଡ଼ି କହିଥିବେ।
କ'ଣ ପାଇଁ କହିବେନି? ତୁ ସବୁବେଳେ ନିଜକୁ ନେଗ୍ଲେକ୍ଟ କରୁଛୁ, ନିଜର କେୟାର ନେଉନୁ। ଆଉ ତୁ ଯଦି ଏମିତି କରିବୁ ତ ଦେହ ଖରାପ ହବ ରେ ମା।
ସୁଇଟି ଏକଦମ ଠିକ୍ କଥା କହିଛନ୍ତି। ଆଜିଠୁ ତୋର ଆଉ ଘର କାମ କରିବା କିଛି ଦରକାର ନାହିଁ। ଭଲରେ ଖିଆପିଆ କର ଆଉ ବିଶ୍ରାମ ନେ। ଘର କାମ କରିବା ପାଇଁ ଅନ୍ୟ ଲୋକମାନେ ଅଛନ୍ତି।
ହଁ, ତୋ ଶାଶୁ କଥାରେ ମୁଁ ଏକଦମ ଏକମତ। ଆରେ ଘରେ ଏତେ ଲୋକ ଅଛନ୍ତି, ତୁ କାମ ନ କଲେ ସେ କାମ କ'ଣ ଅଟକିଯିବ? ହଁ? ଆରେ ସାନ ବୋଉ ଲିସା ପରା ଅଛି, ସିଏ କ'ଣ ଏ ଘର କାମ କରିପାରିବନି? କ'ଣ ଲିସା, ପାରିବୁ ତ? ହଁ, ଶୁଣୁ, ଆଜିଠୁ ଲିସା ରୋଷେଇ କଥା ବୁଝିବ ଆଉ ତୁ ଆରାମ କରିବୁ, ହେଲା? ଯା ଲିସା, ଏବେ କିଛି ଦୁର୍ଗା ପାଇଁ ଫଳ କାଟିକି ଆଣ। ଏବେ ତାର ଯତ୍ନ ଆମ ସମସ୍ତଙ୍କୁ ନେବାକୁ ପଡ଼ିବ।
ଦୁର୍ଗା, ତୁ ଏଥର ବ, ଆମ ସାଙ୍ଗରେ ଜଳଖିଆ ଖା।
ମା, ମୁଁ ଛୋଟ ଛୁଆ ନୁହଁ, ମୁଁ ମୋ ନିଜର ଯତ୍ନ ନେଇପାରିବି। ଆପଣମାନେ ଏତେ ବ୍ୟସ୍ତ ହୁଅନ୍ତୁନି। ଆଗେ ଆପଣମାନେ ଖାଆନ୍ତୁ, ମୁଁ ପରେ ଖାଇବି।
ମୁଁ ତୋର କୌଣସି କଥା ଶୁଣିବିନି। ଆଲୋ, ପିଲାମାନେ ପରା ସବୁବେଳେ ବାପା ମାଙ୍କ ଆଗରେ ଛୋଟ ଛୁଆ। ମୁଁ ତୋର କିଛି କଥା ଶୁଣିବିନି, ଚୁପଚାପ ବସିକି ଖା। ସୁଇଟି, ତମେ ଦୁର୍ଗାକୁ ବାଢ଼ିକି ଦିଅ, ମୁଁ ବି ଦେଖିବି ସେ କେମିତି ଖାଇବନି।
ଖା ପରା କହିଲି, ବସ୍।
ମୋ ବୋହୂ ଦୁର୍ଗା ପରି କେହି ବି ହେବେନି।
ମୋ ବୋଉ ଦୁର୍ଗା ତ ସାକ୍ଷାତ ଦୁର୍ଗା ଠାକୁରାଣୀ। ଆଜି ଯଦି ମୁଁ ବଞ୍ଚିକି ଫେରି ଆସିଛି, ସେଇଟା କେବଳ ମୋ ବୋହୂ ଦୁର୍ଗା ପାଇଁ।
ଲିସା, ଯୋଉ ଆଲମିରା ଚାବି ମୁଁ ତତେ ଦେଇଥିଲି, ସେ ଚାବି ଦୁର୍ଗାକୁ ଦେ।
ଆପଣ ପାଇଁ ଗୋଟେ ଖୁସି ଖବର ଅଛି, ଆପଣ ବାପା ହେବାକୁ ଯାଉଛନ୍ତି।
ଦୁର୍ଗା, ଦୁର୍ଗା, ତମେ ଶୁଣିଲ ତ? ମୁଁ ବାପା ହେବାକୁ ଯାଉଛି ଆଉ ତମେ ମା।
ଆଉ ମୁଁ ଜେଜେ, ଆଉ ତମେ
ଜେଜେମା।
ଆଜିଠୁ ଲିସା ରୋଷେଇ କଥା ବୁଝିବ ଆଉ ତୁ ଆରାମ କର।
ଯା ଲିସା, ଏବେ କିଛି ଦୁର୍ଗା ପାଇଁ ଫଳ କାଟିକି ଆଣ।
ସାନ ବୋଉମା, ମା ପଚାରୁଥିଲେ ଦୁର୍ଗା ବୋଉମାଙ୍କ ପାଇଁ ଫଳ କାଟିଲ? ସାନ ବୋଉମା, ତମେ ଏ କ'ଣ କଲ? ଫଳ କାଟୁ କାଟୁ ତମ ନିଜ ଆଙ୍ଗୁଠି କାଟିଦେଲ।
ଫଳ ନେବା ପାଇଁ ଏଠିକି ଆସିଥିଲୁ ନା? ନେ, ଏ ରକ୍ତ ଲଗା ଫଳ ନେଇକି ତୋ ଦୁର୍ଗା ବୋଉମାକୁ ଦେଇଦେ, ସେ ଖାଇଦେଲେ ତାଙ୍କ ମନ ଶାନ୍ତି ହେଇଯିବ। ନେ।
ଲାଗୁଛି ଆଙ୍ଗୁଠି କଟିବା ସାଙ୍ଗେ ସାଙ୍ଗେ ୟାଙ୍କ ବୁଦ୍ଧିର ବିଜୁଳି ତାର ବି କଟିଯାଇଛି। ସେଇଥିପାଇଁ ତ ରକ୍ତ ଲଗା ଫଳ ନେଇ ଦୁର୍ଗା ବୋହୂମାଙ୍କୁ ଦବାକୁ କହୁଛନ୍ତି। ତାଙ୍କ ମୁଣ୍ଡ ସିନା ବିଗିଡ଼ି ଯାଇଛି, ମୁଁ କିନ୍ତୁ ପାଗେଳି ନୁହଁ ଯେ ଏ ରକ୍ତ ଲଗା ଫଳ ନେଇ ଦୁର୍ଗା ବୋହୂମାଙ୍କୁ ଦେବି।
ମୁଁ କିଛି ଶୁଣିବିନି, ଏ ସବୁ ଯାକ ତତେ ଆଜି ଖାଇବାକୁ ହବ।
ଖାଲି ଖାଇବା ନୁହେଁ, ଖାଇସାରିଲା ପରେ ତତେ ପୁରା ଗ୍ଲାସ୍ ଜୁସ୍ ପିଇବାକୁ ପଡ଼ିବ।
ଆଉ ତାପରେ ଫଳ ବି ଖାଇବେ। ରାଗିଣୀ ଯାଇଛି ଫଳ ଆଣିବା ପାଇଁ, ହେଲା? ତାକୁ ଖୋଇଦିଅ।
ତମେ ରୁହ ସୁଇଟି, ମୁଁ ତାକୁ ଖୁଆଉଛି।
ମା, ମୁଁ ଏତେ ଖାଇପାରିବିନି ମା।
ଆରେ ଜୁସ୍ ପିଆ, ଜୁସ୍ ଜୁସ୍।
ସବୁ ପିଇବୁ ହେଲା?
ହଁ।
ଆଲୋ ନେ।
ଯେବେଠୁ ଏ ଦୁର୍ଗା ପ୍ରେଗନେଣ୍ଟ ହେବା କଥା ଘରେ ସମସ୍ତେ ଜାଣିଲେଣି, ସେବେଠୁ ଏ ଘର ଲୋକଙ୍କୁ ଦୁର୍ଗା ଛଡ଼ା ଆଉ କେହି ବି ଦେଖାଯାଉନାହାନ୍ତି। ସବୁବେଳେ ଖାଲି ତାରି ଚର୍ଚ୍ଚା। ସେ କ'ଣ ଖାଇବ, କେମିତି ଭଲରେ ରହିବ, ସେଇ କଥା ସମସ୍ତେ ଚିନ୍ତା କରୁଛନ୍ତି। ଆଉ ମୁଁ ଏ ଘରେ ଆଉ ଗୋଟେ ବୋହୂ ଅଛି, ସେ କଥା ସମସ୍ତେ ଭୁଲି ଯାଇଛନ୍ତି। ମୋ ଆଡ଼କୁ ତ କାହାର ନଜର ହିଁ ନାହିଁ। ସତେ ଯେମିତି ମୁଁ ଏ ଘରେ କୋଣରେ ପଡ଼ିଥିବା ଗୋଟେ ପୁରୁଣା ଅଦରକାରୀ ଖବରକାଗଜ। ମୁଁ ଆଉ ଏସବୁକୁ ବରଦାସ୍ତ କରିପାରିବିନି। ଦୁର୍ଗା ପାଇଁ ମୁଁ ଅଦରକାରୀ ହେଇଯିବି, ସେଇଟା ମୁଁ କେବେ ବି ହେବାକୁ ଦେବିନି, କେବେ ବି ନୁହେଁ।
ଆଚ୍ଛା, ଗୋଟେ କାମ କର, ତମମାନେ ମିଟିଂ ଆଟେଣ୍ଡ କର, ମୁଁ ଏ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚି ଯାଉଛି। ଓକେ?
ଓ।
ଆରେ, ତମ ହାତ କଟିଯାଇଛି? ଆରେ ବାପରେ, ତମର ତ ଆଙ୍ଗୁଠି ବହୁତ କଟିଯାଇଛି। ଏସବୁ ହେଲା କେମିତି? ଲିସା, ତମେ ବି ନା ବହୁତ କେୟାରଲେସ୍ ହେଇକି କାମ କରୁଛ। ଆଟଲିଷ୍ଟ କଟାକଟି କଲାବେଳେ ଟିକେ କେୟାରଫୁଲି ରୁହ। ତମ ମନ ସେତେବେଳେ କୋଉଠି ଥିଲା?
ଥାଉ, କଟା ଘରେ ଆଉ ଚୂନ ଦେବା କିଛି ଦରକାର ନାହିଁ।
ଦେଖ ଲିସା, ମୋ କଥାକୁ ଭୁଲ ଅର୍ଥରେ ନିଅନି। ଗୋଟେ କାମ କର, ଡକ୍ଟରଙ୍କ ପାଖକୁ ଯାଇ ଆକୁ ଡ୍ରେସିଂ କରିନିଅ, ଅଦରୱାଇଜ୍ ଏଇଟା ସେପ୍ଟିକ୍ ହେଇଯାଇପାରେ। ଓକେ?
ଚାଲ, ଠିକ୍ ଅଛି, ତମେ ମୋତେ ଡକ୍ଟରଙ୍କ ପାଖକୁ ନେଇକି ଚାଲ।
ମୁଁ
ଆଉ କିଏ ଏଠି ତମ ଛଡ଼ା କିଏ ଅଛି ଯେ ଆଉ କାହାକୁ କହୁଛି ବୋଲି ତମେ ଭାବୁଛ?
ସିଓର, ମୁଁ ତୁମକୁ ହସ୍ପିଟାଲ ନେଇଯାଇଥାନ୍ତି, ହେଲେ ଆକ୍ଚୁଆଲି କଥା କ'ଣ କି, I am so sorry, client ମାନେ ମୋତେ ଅପେକ୍ଷା କରିଥିବେ। ଆଜି ମୋର ଗୋଟେ ଅର୍ଜେଣ୍ଟ ମିଟିଂ ଅଛି, ମୋତେ ଯିବାକୁ ହେବ।
ତା ମାନେ ତମେ
ପ୍ଲିଜ୍ ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ, ମୁଁ ଇଭିନିଂରେ ଆସିଲେ ତୁମ ସାଙ୍ଗରେ କଥା ହେବି। ଓକେ? ମୋତେ ବି ଯିବାକୁ, ମୁଁ ଆସୁଛି।
ସେ ଶୁଣ, ସେ ମୋ କଥା ଏ ଘରେ କେହି ବି ଚିନ୍ତା କରୁନାହାନ୍ତି। କାହା ପାଖରେ ବି ମୋ ପାଇଁ ସମୟ ନାହିଁ। ଏମିତିକି ମୋ ହଜବେଣ୍ଡଙ୍କ ପାଖରେ ବି ମୋ କଥା ବୁଝିବାକୁ ସମୟ ନାହିଁ।
ହଁ ଆଦିତ୍ୟ, ମୁଁ ଏକଦମ ଭଲ ଅଛି। ତମେ ଯେମିତି ବାବା ମା ପୁରାପୁରି ସେମିତି। ଏତେ ୱରିଡ୍ ଯେ ମୋତେ କେହି କିଛି କାମ ହିଁ କରିବାକୁ ଦେଉନାହାନ୍ତି, ଖାଲି ଘରେ ବସିବାକୁ କହୁଛନ୍ତି।
ତମେ ନିଜେ କୁହ, ମୁଁ କ'ଣ କିଛି କାମଧନ୍ଦା ନ କରି କେମିତି ବସିପାରିବି? ନା, ମୁଁ ଏମିତି ଜମା ବି ବସିପାରିବିନି। ଆଉ ମୁଁ ଯଦି କିଛି କାମ ନ କରି ଏମିତି ବସେ ନା, ତାହେଲେ ମୋଟି ହେଇଯିବି। ତମେ ମୋ ଉପରେ ହସୁଛ, ଠିକ୍ ଅଛି, ହସ, ଯେତେ ଇଚ୍ଛା ସେତେ ହସ। ମୁଁ ତମ ସହିତ ଆଉ କଥା ହେବିନି। ଏବେ ଫୋନ୍ ରଖିଲି, ବାଏ। ବହୁତ ଚାଲାକ ତମେ। ମତେ ବୁଝେଇବାର ସବୁ ବାଟ ତମକୁ ଜଣା। ଶୁଣ, ମୋ ପାଇଁ ଜମା ବି ୱରିଡ୍ ହୁଅନି, ମୁଁ ଏକଦମ ଭଲ ଅଛି, ଟ୍ରଷ୍ଟ ମି। ମୋତେ ଘରେ କେହି କିଛି କାମ କରେଇ ଦେଉନାହାନ୍ତି। ତା ଛଡ଼ା ମୁଁ ଶୁଣିଛି ମା ଆକ୍ଟିଭ ରହିଲେ ପିଲା ବି ଆକ୍ଟିଭ ରହେ। ତେଣୁ ଆମ ପିଲା ପାଇଁକି ମୋତେ ଆକ୍ଟିଭ ରହିବାକୁ ପଡ଼ିବ ନା ନାହିଁ? ତମେ ବିଜନେସ୍ ଟ୍ରିପ୍ରେ ଯାଇଛ, ତମେ ନିଜର କେୟାର ନିଅ ଆଉ କାମ ଠିକ୍ସେ କର। ମୋ ଉପରେ ଧ୍ୟାନ ହଟେଇ ଦିଅ ଖାଲି କାମ ପାଇଁକି, ବୁଝିଲ? କାହିଁକିନା ଏଠି ମୋ କେୟାର ନେବା ପାଇଁ ବହୁତ ଲୋକ ଅଛନ୍ତି। ତମେ ତମ କେୟାର ନେବ ଆଉ କାମ କର। ମୁଁ ଯାଉଛି କ'ଣ ଟିକେ କାମ କରିଦିଏ। Okay, bye, love you. ଅଇଁଠା ପ୍ଲେଟ୍ ଗୁଡ଼ା ଏପର୍ଯ୍ୟନ୍ତ ଥୁଆ ହେଇଛି। ରାଗିଣୀ ବୋଧେ ପ୍ଲେଟ୍ ଉଠେଇବା ଭୁଲି ଯାଇଛି। ମୁଁ ଉଠେଇଦିଏ।
ହେ ଭଗବାନ, ତୋ ହାତ କେମିତି କଟିଲା? କାଟୁଛି, ଦରଜ ହେଇଛି ନା?
ଏ ଦରଜ କିଛି ନୁହେଁ ମମି, ଏ ଦରଜ ତ ଘା ଶୁଖିଲା ପରେ ଭଲ ହେଇଯିବ। ହେଲେ ମୋ ମନରେ ଯୋଉ ଆଘାତ ଲାଗିଛି ସେ ଘା କେମିତି ଶୁଖିବ? ସେ ଦରଜ କେମିତି ଭଲ ହବ?
କ'ଣ ହେଇଛି? କିଏ ତତେ ଆଘାତ ଦେଇଛି?
ଆଉ କିଏ, ସେ ଘରେ ମୋର ଗୋଟିଏ ହିଁ ଶତ୍ରୁ ଅଛି ମମି, ସିଏ ହେଉଛି ସେ ଦୁର୍ଗା। ମୋ ହକ୍ ଛଡ଼େଇ ନେଇ ତାକୁ ଦିଆଗଲା, ତା ସାମ୍ନାରେ ମୋତେ ଛୋଟ କରିଦିଆଗଲା, ତା ଆଗରେ ମୁଣ୍ଡ ନୁଆଇବା ପାଇଁ ମୋତେ ବାଧ୍ୟ କରାଗଲା। ବେଳେ ବେଳେ ତ ଏମିତି ଲାଗୁଛି ଯେମିତି ସେ ଘରେ ସବୁ କିଛି ହେଉଛି ଦୁର୍ଗାର, ମୋର କିଛି ବି ନାହିଁ। ଆଉ ଏସବୁ ଦେଖିଲା ବେଳକୁ ମମି ମୋ ଦେହ ଜଳି ଯାଉଛି, ମୁଁ ଜମା ବି ସହିପାରୁନି। ସମସ୍ତେ ତାକୁ ପ୍ରଶଂସା କରୁଛନ୍ତି, ତାର କେୟାର ନେଉଛନ୍ତି, ମୋ କେୟାର ସେଠି କେହି ବି ନେଉନାହାନ୍ତି। ମତେ ତ ସେଠି କେହି ବି ପଚାରୁନାହାନ୍ତି ମମି, ଏମିତିକି ଶିବ ବି ନୁହନ୍ତି।
ଆଗକୁ ତ କେବଳ ସେୟା ହିଁ ହବ।
ମତେ ତ ସେଠି କେହି ବି ପଚାରୁନାହାନ୍ତି ମମି, ଏମିତିକି ଶିବ ବି ନୁହନ୍ତି।
ଆଗକୁ ତ କେବଳ ସେୟା ହିଁ ହବ। ବୁଝିପାରିଲୁନି ନା? ଦୁର୍ଗା ଏବେ ମା ହେବାକୁ ଯାଉଛି, ସେ ବଂଶର ଉତ୍ତରାଧିକାରୀକୁ ଜନ୍ମ ଦେବାକୁ ଯାଉଛି। ଯାହାର ସନ୍ତାନ ବଂଶର ଉତ୍ତରାଧିକାରୀ ହେବ ଆଉ ପୂର୍ବପୁରୁଷଙ୍କୁ ପାଣି ଟେକିବ, ତାକୁ ତ ଘର ଲୋକମାନେ ସମସ୍ତେ ଭଲ ପାଇବେ। ଏଇଟା ତ ସ୍ୱାଭାବିକ କଥା।
ତାମାନେ ମମି ତମେ କହୁଛ ଯେ
ପିଲାଙ୍କ ଭିତରେ ଯିଏ ବଡ଼ ଆଉ ଘରର ପ୍ରଥମ ସନ୍ତାନ, ତାଙ୍କୁ ତ ଉତ୍ତରାଧିକାରୀ ଭାବେ ଗ୍ରହଣ କରାଯାଏ। ସେଇଥିପାଇଁ ତ ଦୁର୍ଗା ପ୍ରେଗନେଣ୍ଟ ହେବା କଥା ଶୁଣି ମୋ ଆଖିରୁ ନିଦ ହଜିଯାଇଛି। ମୁଁ ତ ଖାଲି ଗୋଟିଏ କଥା ଭାବୁଛି, ତୋର ଅବସ୍ଥା ଏବେ କ'ଣ ହବ?
କ'ଣ ହବ ମାନେ?
ବୁଝିପାରିଲୁନି ନା? ଦୁର୍ଗାର ପିଲାଟି ହବ ଆଉ ସିଂହଦେଓ ପରିବାର ଉତ୍ତରାଧିକାରୀ ହିସାବରେ ସବୁ ସମ୍ପତ୍ତିର ମାଲିକ ହବ ସିଏ। ଦୁର୍ଗା ଯେହେତୁ ସେ ପିଲାର ମା, ଘରର ଚାବିକାଠି ନିଶ୍ଚୟ ଦୁର୍ଗା ହାତରେ ରହିବ। ଏବେ ତ ଘର ଲୋକମାନେ ତାକୁ ଖାଲି ମୁଣ୍ଡେଇକି ବସିଛନ୍ତି। କି କିମିଆ କରିଛି କେଜାଣି, ସମସ୍ତଙ୍କୁ ସେ ହାତ ମୁଠା ରଖିଛି। ଆଉ ଯେତେବେଳେ ତାର ପିଲାଟି ହେଇଯିବ, କେହି ଚାହିଁଲେ ବି ତା ହାତ ମୁଠାରୁ ଖସି ପାରିବେନି। ସେତେବେଳେ ତ ତା ହାତ ଟେକାକୁ ଚାହିଁ ତତେ ବଞ୍ଚିବାକୁ ପଡ଼ିବ, ତାରି କଥାରେ ତତେ ଚାଲିବାକୁ ପଡ଼ିବ। ସେ ଉଠ କହିଲେ ଉଠିବୁ ଆଉ ବସ୍ କହିଲେ ବସିବୁ।
ନା, ମୁଁ ସେମିତି କେବେ ବି ହବାକୁ ଦେବିନି। ସେ ଘରର ସବୁ ଅଧିକାର ମୁଁ ଦୁର୍ଗା ପାଖରୁ ଛଡ଼େଇ ଆଣିବି, ଛଡ଼େଇ ଆଣିବି ମୁଁ। ଆଉ ମୋ ସନ୍ତାନ ହବ ଏ ଘରର ଉତ୍ତରାଧିକାରୀ, ଦୁର୍ଗାର ସନ୍ତାନ ନୁହେଁ।
କିନ୍ତୁ ସେଇଟା କେମିତି ସମ୍ଭବ ଲିସା? ଅଲରେଡ଼ି ତ ଦୁର୍ଗା ପ୍ରେଗନେଣ୍ଟ ହେଇ ସାରିଛି।
ମମି, ଦୁର୍ଗା ତ କେବଳ ପ୍ରେଗନେଣ୍ଟ ହେଇଛି, ହେଲେ ତା ସନ୍ତାନ ଏବେ ପର୍ଯ୍ୟନ୍ତ ଏ ଦୁନିଆକୁ ଆସିନି।
ମାନେ ତୁ କ'ଣ କହିବାକୁ ଚାହୁଁଛୁ?
ମମି, ଏ ଟିକେ ଆଗରୁ ତ ମୋତେ କହିଲ ନା, ଯିଏ ଘରର ପ୍ରଥମ ସନ୍ତାନ ସିଏ ହବ ବଂଶର ଉତ୍ତରାଧିକାରୀ, ଆଉ ସିଂଦେଓ ପରିବାରକୁ ପ୍ରଥମ ସନ୍ତାନ ଦୁର୍ଗା ନୁହେଁ, ମୁଁ ଦେବି।